ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ବେଶ କିଛି ଦିନ ଧରି ଶାନ୍ତ ଥିଲାବେଳେ ପୁଣି ଦେଖାଦେଇଛି ବିବାଦ। ମଙ୍ଗଳବାର ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ ପକ୍ଷରୁ ଓଡ଼ିଶାର ଉଦୟପୁର ସମୁଦ୍ର ବେଳାଭୂମିରେ ପାଚେରୀ ନିର୍ମାଣ ହେଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ ଏହି କାର୍ଯ୍ୟକୁ ବିରୋଧ କରିଥିଲା ବେଳେ ପଶ୍ଚିମବଙ୍ଗ ପ୍ରଶାସନ ସାଧାରଣ ଲୋକମାନଙ୍କୁ ଭୟଭୀତ ଦେଖାଇ ବଳପୂର୍ବକ ପାଚେରୀ ନିର୍ମାଣ କରୁଥିଲେ। ଖବର ପାଇ ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, କଖଡ଼ା ଆର୍ଆଇ ନିଶିକାନ୍ତ ସିଂ ଏବଂ ତାଳସାରୀ ସାମୁଦ୍ରିକ ଥାନା ପୋଲିସ ସ୍ଥଳରେ ପହଞ୍ଚି କାର୍ଯ୍ୟକୁ ବନ୍ଦ କରିବା ସହିତ ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ ଅଧିକାରୀଙ୍କୁ ଆଲୋଚନା ପାଇଁ ମଧ୍ୟ ଦେଇଥିଲେ। ମାତ୍ର ବେଆଇନ ଭାବେ ଓଡ଼ିଶା ମାଟିରେ କାର୍ଯ୍ୟ କରୁଥିବା ଜାଣି ଆସିନଥିଲେ। ତହସିଲଦାର ଶ୍ରୀ ପାଣିଗ୍ରାହୀ କାର୍ଯ୍ୟ ବନ୍ଦକୁ ତଦାରଖ ପାଇଁ ତାଳସାରୀ ଥାନା ପୋଲିସକୁ ଦାୟିତ୍ୱ ଦେବା ସହିତ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି ବୋଲି ସୂଚନା ମିଳିଛି। 2018ରେ ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ ତରଫରୁ ଉଦୟପୁର ରାସ୍ତାରେ ଏକ ଫଳକ ଲଗାଇ ବିବାଦକୁ ଘେରକୁ ଆସିଥିଲା ବେଳେ ଓଡ଼ିଶା ପ୍ରଶାସନ ଏହାକୁ ଉଚ୍ଛେଦ କରିଥିଲେ। 2020ରେ ସାହାବାଜପୁର ରାସ୍ତାରେ ଥିବା କାଜୁ ଜଙ୍ଗଲକୁ ଅଧିକାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। 2015 ମସିହାରେ ଉଦୟପୁରରେ ଥାନା ଓ ଶୌଚାଳୟ ନିର୍ମାଣକୁ ମଧ୍ୟ ପଶ୍ଚିମବଙ୍ଗ ବିରୋଧ କରିଥିଲେ। ବାରମ୍ବାର ପଶ୍ଚିମବଙ୍ଗ ଓଡ଼ିଶା ମାଟିରେ ନିଜର ବେଆଇନ ହକ୍ ଜାହିର କରିବାକୁ ଅପଚେଷ୍ଟା କରି ବିଫଳ ହୋଇଥିଲେ ବି ବାରମ୍ବାର ବିବାଦକୁ ପ୍ରୟାସ ଜାରି ରଖିଛି। ତେବେ ଓଡ଼ିଶା ମାଟିରେ ପଶ୍ଚିମବଙ୍ଗର ଏଭଳି କାର୍ଯ୍ୟକୁ ଯଦି ପ୍ରତିରୋଧ କରାନଯାଏ, ତେବେ ଆଗାମୀ ଦିନରେ ଏ ଅଞ୍ଚଳରେ ପ୍ରବଳ ଉତ୍ତେଜନା ବୃଦ୍ଧିର ଆଶଙ୍କା ଏଡ଼ାଇ ଦିଆଯାଇନପାରେ। ବାଲେଶ୍ୱରରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।